ଓସିଏ ପ୍ରଭଞ୍ଜନ ମଲ୍ଲିକଙ୍କୁ ନୂଆ ହେଡ୍ କୋଚ୍ ଦାୟିତ୍ୱ ଦେଇଛି। 2026-27 ବର୍ଷ ପାଇଁ ପ୍ରଭଞ୍ଜନ ଏହି ଦାୟିତ୍ୱ ତୁଲାଇବେ। ଓଡିଶା ଟିମ୍ କିଛି ବର୍ଷ ହେବ ରଣଜୀ ଟ୍ରଫିରେ ଭଲ ପ୍ରଦର୍ଶନ କରି ନଥିବାରୁ ପ୍ରଭଞ୍ଜନଙ୍କ ଉପରେ ଟିକେ ଗୁରୁ ଦାୟିତ୍ୱ ରହିବ। ସେ ଓଡିଶା ଟିମ୍ର କୋଚ୍ ଭାବରେ କିପରି ଦାୟିତ୍ୱ ତୁଲାଇବେ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ନୂଆ ଓସିଏ ହେଡ୍ କୋଚ୍ ପ୍ରଭଞ୍ଜନ ମଲ୍ଲିକଙ୍କୁ ଭେଟିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ଗୋଟିଏ ବର୍ଷ ପାଇଁ ପ୍ରଭଞ୍ଜନ ମଲ୍ଲିକ ଓଡ଼ିଶା କ୍ରିକେଟର ହେଡ୍ କୋଚ୍ ହେଇଛନ୍ତି। ବହୁତ ଅଭିଜ୍ଞତା ତାଙ୍କର ଅଛି, ଯେମିତିକି 20 ବର୍ଷ ଧରି ସେ କ୍ରିକେଟ ନିଜେ ଖେଳୁଥିଲେ, ପରେ କୋଚିଂ ସହିତ ସିଲେକ୍ସନ୍ କମିଟି ସବୁଥିରେ ସେ ଇନଭଲ୍ଭ ହେଇଥିଲେ। କିନ୍ତୁ ଓଡ଼ିଶା ଟିମ୍, ବିଶେଷ କରି ରଣଜୀ ଟିମ୍ ଯେଉଁ ପର୍ଯ୍ୟାୟ ଦେଇ ବର୍ତ୍ତମାନ ଯାଉଛି, ସଫଳତା ବେଶ କିଛି ଦିନ ହେଲା ମିଳିନାହିଁ, ସେଇଟା ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ପ୍ରଭଞ୍ଜନ ମଲ୍ଲିକ ରହିଛନ୍ତି। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। ଇଏ ଗୋଟେ ବହୁତ ବଡ଼ ଦାୟିତ୍ୱ ଆପଣଙ୍କ ପାଖରେ। ଭଲ ଖେଳାଳି ଥିଲେ, ଜୁନିୟର ଟିମ୍କୁ ଭଲ ସ୍ଥାନକୁ ନେଇଥିଲେ, ଏବେ ରଣଜୀ ଦାୟିତ୍ୱ।
ଦେଖନ୍ତୁ, ରଣଜୀ ଟ୍ରଫି ସେମିତି ନୁହେଁ ଯେ ଆମ ଟିମ୍ ଏତେ ଭଲ କରୁନି। ରେଡ଼୍ ବଲ୍ରେ, ହ୍ୱାଇଟ୍ ବଲ୍ରେ ଠିକ୍ଠାକ୍ ଅଛି। କିନ୍ତୁ ଫିଲହାଲ ମୋର ଫାର୍ଷ୍ଟ ଗୋଲ୍ ରହିବ ଯେ ଟିମ୍କୁ ନେଇକି ଆଗକୁ କେମିତି ମୁଁ ଯିବି। ମୋ ମୁଣ୍ଡରେ ଏତେ ରହିବା ଦରକାର ବି ନାହିଁ। ମୁଁ ପିଲାମାନଙ୍କ ସହିତ କଥା ହେବି ଯେ ଆଇପିଏଲ୍ ଆଉ ଇଣ୍ଡିଆନ୍ ଟିମ୍ରେ ଖେଳିବାଟା ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ମୋର ଦରକାର ଟିମ୍ଟା ଅଧିକା ଯେମିତି ନକଆଉଟ୍ ଷ୍ଟେଜ୍ରେ ଖେଳିକି ଆଗକୁ ଯାଉ। ଅଟୋମେଟିକାଲି ପିଲା ସେଇଠୁ ଚୟନ ପାଇବେ, ଆଇପିଏଲ୍ର ହଉ କି ଇଣ୍ଡିଆନ୍ ଟିମ୍ର ହଉ। ଯଦି ଆମକୁ ସେଇଭଳିଆ ଅପରଚ୍ୟୁନିଟି ମିଳୁଛି ନକଆଉଟ୍କୁ ଯିବା ପାଇଁ, ତ ଆପଣ ଆସନ୍ତା ବର୍ଷ ଆମେ ନିଶ୍ଚୟ ଦେଖିପାରିବା ଗୋଟେ ଦୁଇଟା ପ୍ଲେୟାର ଆଇପିଏଲ୍ରେ କି ଇଣ୍ଡିଆନ୍ ଟିମ୍ରେ।
ଏଇ ଆପଣ ଯେତେବେଳେ ଖେଳୁଥିଲେ, ଶିବସୁନ୍ଦର, ସଞ୍ଜୟ ରାଉଳ, ନିରଞ୍ଜନ ବେହେରା, ରଶ୍ମି ପରିଡ଼ା, ଟନ୍ ଟନ୍ ରନ୍ ଆସୁଥିଲା, ସେଞ୍ଚୁରୀ ଲଗାତାର ମାରୁଥିଲେ। ଏବେ ବଡ଼ ସ୍କୋରକୁ କାହିଁ କନଭର୍ଟ କରିପାରୁନାହାନ୍ତି?
ନାଇଁ, ସେଇଟା ହିଁ ମୋତେ ୱାର୍କଆଉଟ୍ କରିବାକୁ ପଡ଼ିବ। ମୋତେ ଲାଗୁଛି ଆମ ପିଲା ଟ୍ୟାଲେଣ୍ଟ ଅଛି, ନୋ ଡାଉଟ୍ ଟ୍ୟାଲେଣ୍ଟ ଅଛି, ମାନେ ରନ୍ କରୁଛନ୍ତି, କିନ୍ତୁ ସେଇ ବଡ଼ ରନ୍ଟାକୁ ମ୍ୟାଚ୍ ୱିନିଂ ପରଫର୍ମାନ୍ସରେ କନଭର୍ଟ କରିପାରୁନାହାନ୍ତି। 50 60s କରୁଛନ୍ତି, ତାକୁ 100ରେ କନଭର୍ଟ କରିପାରୁନାହାନ୍ତି। ଯୋଡ଼େ ତିନିଟା ୱିକେଟ୍ ନେଉଛନ୍ତି, ପାଞ୍ଚ ଛଅଟା ୱିକେଟ୍ ନେଇପାରୁନାହାନ୍ତି। ସେଇଟା ହିଁ ମୋର ଫାର୍ଷ୍ଟ ରହିବ ଯେ ତାଙ୍କୁ ମାଇଣ୍ଡ ସେଟ୍ଟାକୁ କରିବାକୁ ପଡ଼ିବ ଯେ ତୁମେ ମ୍ୟାଚ୍ ୱିନର୍, ତୁମେ ମ୍ୟାଚ୍ ଜିତେଇ ପାରିବ। ଆଉ they need good motivation. Motivation ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ମୋତେ ଲାଗୁଛି ଯେ ଆମ ପିଲାର ଯଦି ମୁଁ ତାଙ୍କୁ ସେଇଭଳିଆ ମୋଟିଭେଟ୍ କରିପାରିଲି, ଆଉ ସେମାନେ ସେଇଭଳିଆ ପରଫର୍ମାନ୍ସ ଦେବେ। ଆଉ ଆଜ୍ ଏ କୋଚ୍ ମୁଁ ବି ଖଟିବାକୁ ରାଜି, 10 ଘଣ୍ଟା ବି ହଉ ଦିନକୁ। ଆଉ ମୋତେ ଲାଗୁଛି ଯଦି କୋଚ୍ ଖଟିବ, ନିଶ୍ଚୟ ପିଲା ବି ଖଟିକି ଏ ବର୍ଷ ଭଲ ପରଫର୍ମାନ୍ସ କରିବେ।
ପ୍ରଭଞ୍ଜନ ମଲ୍ଲିକଙ୍କ ଉପରେ କ'ଣ ଚାପ ରହିବନି? ଏଠି ତ ସବୁବେଳେ ଚାପ ରହେ, ଓସିଏ ଆଡ଼ୁ, ବିଭିନ୍ନ କ୍ଲବ୍ ଆଡ଼ୁ, ବିଭିନ୍ନ ଡିଷ୍ଟ୍ରିକ୍ଟ ଆଡ଼ୁ।
ଦେଖନ୍ତୁ, ମୁଁ ଯେତେବେଳେ ସିଲେକ୍ଟର ଥିଲି, ସିନିୟର ହଉ, ଜୁନିୟର ହଉ, ଆଉ କୋଚ୍ ବି ଅଣ୍ଡର 19 ଥିଲି, ବହୁତ ଚାପ ଥିଲା, କାହିଁକି ମନା କରିବି। କିନ୍ତୁ ମୁଁ ବି ସେଇ ଚାପକୁ ପଛକୁ ପକେଇକି ଆଗକୁ ବହୁତ ଆଗକୁ ବଢ଼ିଛି। ତେଣୁ ଚାପ ତ ରହିବ। ଆଉ ମୋତେ ଲାଗୁଛି ଯେ ସେଇ ଚାପକୁ ଯିଏ ଆକ୍ସେପ୍ଟ କରିକି ଆଗକୁ ନେଇପାରିଲା, ସେହି ଭଲ କୋଚ୍ ହେଇପାରିବ।
ମୁଁ ଖାଲି ଗୋଟେ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ମୁଁ ଜାଣିନି ଆପଣ ତାକୁ କାର୍ଯ୍ୟକାରୀ କରିବେ କି ନାହିଁ। ବାସ୍ତବରେ ଯେଉଁ ଭଲ ପିଲା ଭଲ ଖେଳନ୍ତି, ତାଙ୍କୁ 11ରେ ବା ଟିମ୍ରେ ଚାନ୍ସ ମିଳେନି, ବହୁତ ସମୟରେ ଅଭିଯୋଗ ଆସେ। ସେଇଟା ଆପଣଙ୍କର ଦାୟିତ୍ୱ ହେବ କି ସବୁ କିଛି ଭୁଲିଯିବି, ଶ୍ରେଷ୍ଠ 11କୁ ଖେଳେଇବି, ପ୍ରତିଭାକୁ ନଷ୍ଟ ହେବାରେ ଦେବିନି?
ଦେଖନ୍ତୁ, ମୁଁ ଯାହା ଦେଖୁଛି, 5-6 ବର୍ଷ ହେଲାଣି ଆମର ଏମିତି କେଉଁ ପ୍ଲେୟାର ନାହିଁ ଯେ ରଣଜୀ ଟ୍ରଫି ଖେଳିବାର ଥିଲା, ସେ ଖେଳିନି, ପ୍ରଥମ କଥା। ଆଉ ପ୍ଲେଇଂ 11 ଦେଖନ୍ତୁ, ଆମର 15ଟା ହଉ ଟିମ୍ ହଉ କି 16, 17, 18, ଯାହା ବି ସ୍କ୍ୱାଡ଼ ହଉ, 11 ଜଣ ଖେଳିବେ। ଆଉ ମୁଁ ଚେଷ୍ଟା କରିବି ମ୍ୟାଚ୍କୁ ଅପୋଜିସନ୍ର ଷ୍ଟ୍ରେଙ୍ଗଥ ଦେଖିକି, ତାଙ୍କର ୱିକନେସ୍ ଦେଖିକି, ପିଚ୍ ଦେଖିକି, ଆଟମୋସ୍ଫିୟର ଦେଖିକି, the best 11 ଯେଉଁଟା ଟିମ୍ ପାଇଁ ଭଲ ହେବ, ମୁଁ ସେଇଟାକୁ ପ୍ଲେଇଂ 11ରେ ଦେବି। ସିଏ ଯେଡ଼େ ବଡ଼ ଷ୍ଟାର ପ୍ଲେୟାର ହେଇଥାଉ ନା ନାହିଁ କାହିଁକି, ସେ ନ୍ୟୁ କମର ହଉ ନା ନାହିଁ, ଯଦି ଅପରଚ୍ୟୁନିଟି ତାଙ୍କୁ ମିଳୁଛି, I will make sure ଯେ ସେମାନେ ପରଫର୍ମ କରିକି ଓଡ଼ିଶା ଟିମ୍କି ଦେବେ।
ଆପଣ ଏନ୍ଜୟ କରିବେ ତ ଏ ବର୍ଷ?
ନିଶ୍ଚୟ, ମୁଁ ନିଶ୍ଚୟ, କାରଣ ମୁଁ ମୋ ଖେଳକୁ ଏନ୍ଜୟ କରିଛି 20-21 ବର୍ଷ। ନିଶ୍ଚୟ ମୁଁ କୋଚ୍ ବି 2 ବର୍ଷ ହେଲାଣି ଥିଲି 19ରେ। ଆଉ ନିଶ୍ଚୟ ମୋତେ ମଜା ଲାଗିବ ଆଉ ପିଲାଙ୍କୁ ବି ମଜା ଲାଗିବ। ମୋର କୋଚିଂରେ ଯାହା ମୋର ଏକ୍ସପିରିଏନ୍ସ ଅଛି, ତାଙ୍କ ସହିତ ମୁଁ ସେୟାର କରିବି ଆଉ ଚେଷ୍ଟା କରିବି ଯେତେ ଅଧିକାରୁ ଅଧିକା ଭଲ କୋଚିଂ ଦେଇକି ସେମାନଙ୍କୁ ଆଗକୁ ନେବା ପାଇଁ।
ପ୍ରଭଞ୍ଜନ ମଲ୍ଲିକଙ୍କ ସମ୍ପର୍କରେ ମୋର ଯେତିକି ଅଭିଜ୍ଞତା ରହିଛି, ସେ ଗୋଟେ ସୁନ୍ଦର ବ୍ରେନ୍ ପାଇଛନ୍ତି। ପଡ଼ିଆ ଭିତରେ ଯେତେବେଳେ ତାଙ୍କର ଆବଶ୍ୟକତା ପଡ଼େ, ସେ ଗେମ୍ ଚେଞ୍ଜର ଭାବରେ କାମ କରନ୍ତି। ଯେତେବେଳେ ରଣଜୀ ଟ୍ରଫି ଖେଳୁଥିଲେ ଆଉ ନିକଟରେ ପ୍ରି କ୍ୱାର୍ଟର ଫାଇନାଲକୁ ଅଣ୍ଡର 19 ଟିମ୍କୁ ନେଇକି ପୁଣି ଥରେ ପ୍ରମାଣ ସେ କରିଛନ୍ତି। କିନ୍ତୁ ମୁଁ ଆରମ୍ଭରୁ କହିଛି, ଡେମୋକ୍ଲିସ୍ ଖଣ୍ଡା ସବୁବେଳେ ଝୁଲେ ଓସିଏର ଯିଏ ହେଡ଼୍ କୋଚ୍ ହୁଏ ଏବଂ ଏ କଥା ମଧ୍ୟ ତାଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ସେ ନିଜେ କହିଲେ, ଚାପରେ ରହିକି ଯିଏ ଭଲ କରିବ, ସିଏ ଭଲ କୋଚ୍ ହେବ। ଆଉ ଥରେ କୋଚ୍ ସାଙ୍ଗ ଭଳି ବ୍ୟବହାର ଯଦି ଖେଳାଳିମାନଙ୍କ ସହିତ କଲା, ଓଡ଼ିଶା ଟିମ୍ ନିଶ୍ଚିତ ଭାବରେ ଆଗାମୀ ବର୍ଷ ଭଲ କରିବ। କିଛି ପିଲା ତ ଜାତୀୟ ସ୍ତରରେ ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।